ଜୟ ସାଇ ରାମ୍। ସରି ଏଭ୍ରିୱାନ୍, ଶିରିଡ଼ିରେ ଥିବାରୁ କାହା କମେଣ୍ଟର ଆନ୍ସର୍ ମୁଁ ଦେଇନାହିଁ। ନେଟୱାର୍କ ପ୍ରୋବ୍ଲେମରୁ ସାଇ ସନ୍ଦେଶ 3 ତାରିଖର ଠିକ୍ ସମୟରେ ଅପଲୋଡ଼ ହେଇପାରିଲା ନାହିଁ। ଆସନ୍ତୁ ଶୁଣିବା ଆଜିର ସାଇ ସନ୍ଦେଶ। ଯେଉଁ ପରିସ୍ଥିତି ତୁମ ପକ୍ଷରେ ଏବେ ନଜର ଆସୁନାହିଁ, ମୁଁ ତାହାକୁ ଓଲଟାଇ ତୁମ ସପକ୍ଷରେ କରିଦେବି। ମୁଁ କିପରି ମୋର ଭଲ ଏବଂ ପ୍ରକୃତ ସନ୍ତାନ ସହିତ ଭୁଲ ହେବାକୁ ଦେଇପାରିବି? ଧୈର୍ଯ୍ୟ ରଖ, ସବୁକିଛି ଠିକ୍ ହୋଇଯିବ। ଆଗାମୀ ଦିନରେ କେହି ତୁମକୁ ସାହାଯ୍ୟ ମାଗିବାକୁ ଆସିବେ, ତାଙ୍କୁ ମନା କରିବ ନାହିଁ, କାରଣ ମୁଁ ତାଙ୍କୁ ତୁମ ନିକଟକୁ ପଠାଇବି ଏବଂ ସେ ମୋର ହିଁ ପିଲା। ସର୍ବଦା ଗୋଟିଏ କଥା ମନେ ରଖ, ଯଦି କାହାକୁ ସାହାଯ୍ୟ କରିବାକୁ ଚାହୁଁଛ, ତେବେ ସେଥିପାଇଁ ବହୁତ ସାରା ଧନର ଆବଶ୍ୟକତା ନଥାଏ। ଗୁରୁତ୍ୱପୂର୍ଣ୍ଣ ହେଉଛି କେବଳ ସାହାଯ୍ୟ କରିବାକୁ ଇଚ୍ଛା ଏବଂ ଏକ ପ୍ରକୃତ ମନ ଆବଶ୍ୟକ। ବାକି ମୁଁ ତ ଅଛି ତୁମ ସହିତ। ତୁମଠାରୁ ତାଙ୍କୁ କିଭଳି ସାହାଯ୍ୟ ମିଳିବ ଏବଂ ଯାହା ସାହାଯ୍ୟ ଆବଶ୍ୟକ, ସବୁ କାମ ତୁମ ମାଧ୍ୟମରେ ମୁଁ କରାଇଦେବି। ସବୁବେଳେ ଦୁନିଆକୁ ହିମ୍ମତ ଦେଖାଇବା ଜରୁରୀ ନୁହେଁ, କେବଳ ନିଜ ମନ ଶାନ୍ତ ରଖ। ଏଣେତେଣେ ନିଜ କଥା କୁହ ନାହିଁ। ଆଜିଠୁ ସ୍ଥିର କରିନିଅ ଯେ ନିଜର ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ତୁମେ ଚେଷ୍ଟା ଜାରି ରଖିବ। ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ଭଗବାନ ସର୍ବଦା ସମର୍ଥନ କରନ୍ତି। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।